Hello everyone, welcome back to my channel. ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବା, ବହୁତ ହି ଡିଲିସିୟସ୍ ସ୍ନାକ୍ସ ଗୋଟେ। ପ୍ରଥମେ କିଛି ସୋୟାବିନ୍ ନେଇଯିବା। ସୋୟାବିନ୍ଟା ସିଝା ହେଇଛି। ସିଝା ହେଇସାରିଲା ପରେ ତାକୁ ମିକ୍ସଚର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଫାଇନ୍ ଗ୍ରାଇଣ୍ଡ କରିବେନି, ଏମିତି ଟିକେ ଦରଦରା ଟାଇପ୍ର ରଖିବେ। ଦେନ୍ ଆମେ କିଛି ଆଳୁ ସିଝା ନେବା। ଆଳୁ ସିଝାକୁ ଭଲସେ ଚକଟି ଦେବା। ଆଳୁକୁ ଚକଟି ସାରିଲା ପରେ ଆମେ ସେ ସୋୟାବିନ୍ ତାକୁ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ କିଛି ମସଲା ଆଡ଼୍ କରିବା, ଯେମିତିକି ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଚାଟ୍ ମସଲା, ଦେନ୍ ସଲ୍ଟ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ହଁ, କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିବେ। ମୁଁ ଆଡ଼୍ କରିଛି କର୍ଣ୍ଣଫ୍ଲୋର୍ 3 ଚାମଚ। ଆପଣଙ୍କ ହିସାବରେ ଆପଣ ଆଡ଼୍ କରିପାରିବେ। ଆମେ କିଛି ସେପ୍ ଦେଲାବେଳେ ଯେମିତି ହାତରେ ନ ଲାଗୁ, ସେଥିପାଇଁ ଆମେ କିଛି ଅଏଲ୍ ଦେଇଦେଲେ। ଅଏଲ୍ ଦେଲା ପରେ ଯେମିତି ଆପଣ ସେପ୍ ବନେଇ ପାରିବେ, ଆପଣ ବନେଇବେ। ମୁଁ ଏମିତିକା ସେପ୍ ବନେଇଛି। ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, please subscribe, like, share, comment କରିବାକୁ ଭୁଲିବେନି। ଯେଉଁମାନେ ବି ପିଆଜ ରସୁଣ ଖାଉନଥିବେ, ସେମାନେ ଏଇ ସ୍ନାକ୍ସଟି ବନେଇକି ଖାଇପାରିବେ। ଏଇଟା ବିନା ପିଆଜ ରସୁଣରେ ହେଉଛି। ଆଉ କାର୍ତ୍ତିକ ମାସରେ ତ ପ୍ରାୟ ଲୋକ ଖାଆନ୍ତିନି ପିଆଜ ରସୁଣ। ଏଇଟା ଥରେ ଟ୍ରାଏ କରନ୍ତୁ। ସବୁ ସେପ୍ ରେଡ଼ି ହେଇଗଲା। ଏବେ ତାକୁ ଆମେ ତେଲ ପକେଇକି ଛାଣିବା। ଏବେ ଆମେ କରେଇରେ ତେଲ ଆଡ଼୍ କରିବା। ତେଲ ଟିକେ ଗରମ ହେଲା ପରେ ଆମେ ସେ କଟଲେଟ୍ ଗୁଡ଼ାକ ପକେଇଦେବା ଏଥିରେ। ଆଉ ହଁ, ଆପଣମାନେ ପୁରା ସାବଧାନରେ ପକେଇବେ, ନହେଲେ ତେଲ ଛିଟକିକି ପଡ଼ିପାରେ ଆପଣଙ୍କ ଦେହରେ। ଏମିତିକା ଗୋଟେ ଥର ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ବହୁତ ହି ଟେଷ୍ଟି ଲାଗିବ। ମୋତେ ତ ବହୁତ ହି ଟେଷ୍ଟି ଲାଗିଲା, ଆମ ଘର ଲୋକଙ୍କୁ ବି ବହୁତ ଭଲ ଲାଗିଲା। ଟିକେ ହେଇସାରିଲା ପରେ ଆମେ ତାକୁ ଓଲଟେଇ ଦେବା। ଓଲଟେଇ ଦେଇକି ଆରପଟ ସାଇଡ଼କୁ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏମିତି ଗୋଟେ ରେଡ୍ କଲର୍ ଆସିଗଲା, ଆପଣମାନେ ତାକୁ କାଢ଼ିଦେବେ ଗୋଟେ ଟିସୁ ପେପର୍ ନେଇକି। ପ୍ଲେଟ୍ରେ ଗୋଟେ ଯେମିତି ହେଲେ ଟିସୁ ପେପର୍ ପକେଇବେ, ସେ ଅଏଲ୍ ଗୁଡ଼ା ସେଥିରେ ଛାଡ଼ିଯିବ। କଟଲେଟ୍ର କଲର୍ ଯେମିତି ଆଉ ଟେଷ୍ଟି ହିଁ ସେମିତି ଲାଗିବ। ଉପରୁ ପୁରା କ୍ରଞ୍ଚି ଆଉ ଭିତରୁ ବହୁତ ସଫ୍ଟ ଲାଗିବ, ବହୁତ ହି ଟେଷ୍ଟି ଲାଗିବ।